ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ଏଥିରେ ଆମର ଗ୍ରାମ ପଞ୍ଚାୟତର ଥିବା ପାଞ୍ଚଟି ଗାଁ ଯଥା ପଢ଼ାପାଲି, ଜାଙ୍ଗେଡ଼, ଧାମସା, ପିଠାପୁଟ ଏବଂ ହଳଦୀ, ଏ ପାଞ୍ଚ ଖଣ୍ଡ ଗାଁକୁ ନେଇକରି ଆଜି ସମସ୍ତେ ଏଇ ପ୍ରତିଯୋଗିତାରେ ଏଇଠି ଅଂଶଗ୍ରହଣ କରିଛନ୍ତି। ଆଉ ଏଥିରେ ହାରାହାରି 100 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ପ୍ରତ୍ୟେକ ଗାଁରୁ ସ୍କୁଲର ଛାତ୍ରଛାତ୍ରୀ ତଥା ସିନିୟର ଆମ ଯୁବକ ସେମାନେ କ୍ରିକେଟ ଏବଂ ଫୁଟବଲ ଏବଂ 50 ମିଟର ଏବଂ 100 ମିଟର ଦୌଡ଼ ପ୍ରତିଯୋଗିତା ତଥା ସ୍କିପିଂ ରସି ଡିଆଁ ଝିଅମାନଙ୍କ ପାଇଁ ରଖାଯାଇଥିଲା। ଆଉ ସେଟା ସମସ୍ତଙ୍କୁ ଆମେ ନିମନ୍ତ୍ରଣ ଦେଇଥିଲୁ ଆଉ ସେମାନେ ଆସିକି ଏଠାରେ ଭାଗ ନେଇଛନ୍ତି। ଆଉ ମୁଁ ଭାବୁଛି ଏଇ ଯେଉଁ ପ୍ରତିଯୋଗିତା ଅନୁଷ୍ଠିତ ହେଇଛି, ଏଇଟା ହେଉଛି ଆମର ସରକାରଙ୍କ ଗୋଟେ ଯୋଜନା। ଏଇଟା ଯେଉଁ ଫିଫା ଫୁଟବଲ କପ୍ ଚାଲିଛି, ସେ ଦୃଷ୍ଟିରୁ ସମସ୍ତ ପଞ୍ଚାୟତକୁ ସରକାରଙ୍କ ନିର୍ଦ୍ଦେଶ ଯେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଆମ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ଦିବସ ପାଳନ କରାଯିବ ଏବଂ ଏହି ଅବସରରେ ସେଇ ପଞ୍ଚାୟତରେ ଥିବା ପ୍ରତିଭାମାନଙ୍କୁ କେମିତି ବିକଶିତ କରାଯିବ, ସରକାର ଯୋଜନା ବିଷୟରେ ଅବଗତ କରାଯିବ, ସେ ଉଦ୍ଦେଶ୍ୟ ନେଇକି ସରକାରଙ୍କ ଗୋଟେ ପ୍ରୟାସ। ଆଉ ଆମେମାନେ ପ୍ରତ୍ୟେକ ପଞ୍ଚାୟତରେ ହେଉଛି, ଆମ ପଞ୍ଚାୟତରେ ବି ଆଜି ଅନୁଷ୍ଠିତ ହେଇଛି। ଆଉ ସରକାରଙ୍କ ସେ ଉଦ୍ଦେଶ୍ୟ ସମସ୍ତଙ୍କ ପାଖରେ କେମିତି ପହଞ୍ଚିବ, କେମିତି ପ୍ରତିଯୋଗୀମାନେ ଯେଉଁ ଲୁକ୍କାୟିତ ପ୍ରତିଭାମାନେ ଅଛନ୍ତି ପଞ୍ଚାୟତ ସ୍ତରରେ ପ୍ରତ୍ୟେକ ଗାଁରେ, ତାଙ୍କୁ କେମିତି ଆଗକୁ ହେଇପାରିବ, ତାଙ୍କ ଭବିଷ୍ୟତ କେମିତି ରୁଚି ହେଇପାରିବ ଖେଳ ପ୍ରତି ଏବଂ ସେମାନେ ଭବିଷ୍ୟତରେ କୌଣସି ଖେଳରେ କୃତିତ୍ୱ ଅର୍ଜନ କରିପାରିବେ, ସେ ଦୃଷ୍ଟିରୁ ଆମେ ପ୍ରୟତ୍ନଶୀଳ। ଏବଂ ଆମେ ଆଶା କରୁଛୁ ଏଇ କ୍ରୀଡ଼ା ଉତ୍ସବ ପାଳନ ହେଉଥିବାରୁ ଆମ ପଞ୍ଚାୟତର ଯେଉଁ କୁନି କୁନି ତଥା ଯୁବଗୋଷ୍ଠୀ ଅଛନ୍ତି, ସେମାନେ କ୍ରୀଡ଼ା ପ୍ରତି ତାଙ୍କର ଯେଉଁ ରୁଚି ଅଛି, ତାଙ୍କ ପ୍ରତିଭା ଅଛି, ତାହା ସେମାନେ ଆଗକୁ ନେଇପାରିବେ।
ମୁଁ ତ ଯେମିତି ହେଲେ ବି ଏଇଟା ମୋର ଡ୍ୟୁଟି, ତା ସହିତ ବି ମୁଁ ଇନଭାଇଟେଡ଼ ବି ଥିଲି ଯେ ଏଠି ଗୋଟେ ଆମର ଗ୍ରାମ ପଞ୍ଚାୟତ ଲେବୁଲର କ୍ରୀଡ଼ା ପ୍ରତିଯୋଗିତା ହେଉଛି, ଯେଉଁଟାକି ଆମ ପଞ୍ଚାୟତର ଯେତିକି ବି ସ୍କୁଲ ଅଛି, ସବୁ ସ୍କୁଲରୁ ବି ଆମର ଏଠି ଛାତ୍ରଛାତ୍ରୀମାନେ ଆସିଛନ୍ତି। ଆଉ ସବୁ ସ୍କୁଲ ଭିତରେ ବି ଏଠି କମ୍ପିଟିସନ୍ ହେଉଛି। ତ ଯେହେତୁ ମୁଁ ହେଲ୍ଥ ଡିପାର୍ଟମେଣ୍ଟରୁ ବିଲଙ୍ଗ କରୁଛି, ତ ମୋର ବି ଏଠି ଗୋଟେ କର୍ତ୍ତବ୍ୟ ବି ରହୁଛି ଯେ ଖେଳ ସମୟରେ ବି ଆମେ ହେଲ୍ଥକୁ ବି ଆମେ ଟିକେ ବି ଏଠି ପ୍ରାଧାନ୍ୟ ଦେଉଛୁ। ଯଦି କିଛି ବି ଇଞ୍ଜୁରି ହେଉଛି କି କ'ଣ, ତ ଆମେ ଫାଷ୍ଟ ଏଡ଼୍ ବି ଏଠି ସବୁ ସୁବିଧା ବି ରଖିଛୁ। ଭଲ ଶାନ୍ତି ଶୃଙ୍ଖଳାରେ ବି ଖେଳଟା ବି ଆରେଞ୍ଜମେଣ୍ଟ ହେଇଛି ଆଉ ଭଲସେ ବି ଚାଲିଛି। ବହୁତ ଖୁସି ଲାଗୁଛି ପ୍ରତିଯୋଗିତାର ଗୋଟେ ପାର୍ଟ ହେଇକି।
ଏଗ୍ରିକଲଚର ୱାର୍କର ଆଉ ମୁଁ ଏଇ ଇଏରେ ଇନଭାଇଟେଡ଼। ଆଉ ଏଠି ଯେଉଁ ଖେଳ ହେଉଛି, ସେଇଟା ପାଞ୍ଚଟା ଗାଁକୁ ନେଇକି ହେଉଛି।
ମାନେ ଏଇ ପଞ୍ଚାୟତର ପାଞ୍ଚଟା ଗାଁକୁ ନେଇକି ଆସୁଛି?
ଜାଙ୍ଗେଡ଼ ପଞ୍ଚାୟତର ପାଞ୍ଚଟା ଗାଁକୁ ନେଇକି ଏ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଆଉ ସବୁ ଛୁଆମାନଙ୍କୁ ମାନେ ଏଇଟା ଗୋଟେ ଏନକରେଜ୍, ସେମାନେ ଆଗକୁ କେମିତି ଭଲ ଖେଳିବେ ବୋଲିକି।
ଆଉ ଆମର ଯେଉଁ ଚାଲିଛି ଏଇଟା କ୍ରୀଡ଼ା ପ୍ରତିଯୋଗିତା, ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ଆଉ ଏଇଟା ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ତଥା ସିନିୟର ଆମ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଲା, ତାପରେ କ୍ରିକେଟ, ଏଇଟା ନେଇକି ସମସ୍ତଙ୍କର ଏକ ଦିବସୀୟ ଏଇଟା ଗୋଟେ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇଛି।
ଆମର ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମର ଗ୍ରାମାଞ୍ଚଳରେ କ୍ରୀଡ଼ା ପ୍ରତିଯୋଗିତା ଚାଲିଛି। ଆଜି ଜାଙ୍ଗେଡ଼ରେ ଚାଲିଛି। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରୋଗ୍ରାମ ହିସାବରେ ସବୁ ପଞ୍ଚାୟତ ଚାଲିଛି।
ଏ ପ୍ରୋଗ୍ରାମରେ ପାଖାପାଖି କେତେ ଜଣ ଉପସ୍ଥିତ ଅଛନ୍ତି?
ପ୍ରୋଗ୍ରାମରେ ପାଖାପାଖି ହାରାହାରି 300-400 ଲୋକ ଉପସ୍ଥିତ ଅଛନ୍ତି। ଆଉ ଫୁଟବଲ, କ୍ରିକେଟ, ସ୍କିପିଂ, ରନ୍ ଇତ୍ୟାଦି ପ୍ରତିଯୋଗିତା